ମୁଁ ତ ଡାକ୍ତରୀ କରିବା ପାଇଁ ଚାହୁଁଛି।
ଝାନ୍ସୀ ରାଣୀ, କଣ କଲ ଇଏ ତମେ? କାହିଁକି ଆସୁକୁ ଜାବଡା ମାରିଲ?
ଡେଭିଲ, ତମେ କେତେ ବଡ ଆଶ୍ଚର୍ଯ୍ୟ ଲୋକ। ଏ ଆସୁ ସିନା କିଛି ବୁଝିପାରୁନାହାନ୍ତି, ହେଲେ ତମେ କିଛି ବୁଝିପାରୁନ।
ନୂଆବୋହୂ, କଣ ହେଇଛି?
ଜେଜେ ଠାକୁର କ୍ଷମା କରିଦେବେ ଆସୁଙ୍କୁ, ଛୋଟ ପିଲା ଭାବେ ତାଙ୍କୁ କ୍ଷମା କରିଦେବେ। ଡେଭିଲ, ତମେ ତମ ଭଗବାନଙ୍କୁ ତାଙ୍କ ହୃଦୟରେ ଦୁଃଖ ଦେବା କଥା କେମିତି ଭାବିପାରିଲ? ତମେ କଣ ଭୁଲିଗଲ ଏ ଘର ଝିଅ ବୋହୂମାନେ ବାହାରକୁ ଯାଇ କାମଧନ୍ଦା କରନ୍ତୁ ସେ କଥା ତାଙ୍କୁ ପସନ୍ଦ ନୁହଁ ବୋଲି? ତମର ମନେ ଅଛି ନା, ନାନୀ ଯେତେବେଳେ ବାହାରକୁ ଯାଇ ଜବ୍ କରିବ ବୋଲି କହିଥିଲା, ସେତେବେଳେ ଜେଜେ ଠାକୁର ନାନୀ ସହିତ ସବୁ ସମ୍ପର୍କକୁ କାଟି ଦେଇଥିଲେ, ମନେ ଅଛି ନା?
ମୁଁ ତ ଡାକ୍ତରୀ କରିବା ପାଇଁ ଚାହୁଁଛି।
ଆସୁ, ତମେ ଜେଜେ ଠାକୁରଙ୍କ ବିରୁଦ୍ଧରେ ଯାଉଛ, ଆମ ଜେଜେ ଠାକୁର ବିରୁଦ୍ଧରେ, ଯାହାକୁ ଆମେ ପୂଜା କରୁଛୁ, ତମେ ତାଙ୍କ ବିରୁଦ୍ଧରେ ଯାଉଛ। ସୁଟକେସ୍ ନେଇକି ଭିତରକୁ ଯାଅ, ଯାଅ ଭିତରକୁ, ଆଉ ଯାଇକି ରେଷ୍ଟ ନିଅ। ଆମ ଘର ଝିଅ ବୋହୂ ମାନେ ବାହାରେ ଯାଇ କାମଧନ୍ଦା କରିପାରିବେନି, ବୁଝିପାରିଲ? ଯାଅ ଭିତରକୁ। ମୁଁ ଠିକ କହିଲା ଜେଜେ ଠାକୁର?
ତମେ ଶୁଣି ପାରିଲନି ଝାନ୍ସୀ ରାଣୀ କଣ କହିଲେ? ଝାନ୍ସୀ ରାଣୀ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି, ବିଲକୁଲ ଠିକ କହିଛନ୍ତି। ଏଇ ଘରେ ରହିବା ପାଇଁ ହେଲେ ଜେଜେ ଠାକୁରଙ୍କ ନିୟମ ମାନିବାକୁ ପଡିବ। ଆଉ ଜେଜେ ଠାକୁରଙ୍କ ପ୍ରତ୍ୟେକ ନିୟମ ହଉଛି ଆମ ପାଇଁ ବେଦର ଗାର। ଏ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ପାଇଁ ହଉଛି ବେଦର ଗାର। ଆଟାଚ ଧର, ଉପରେ ଯାଇକି ରେଷ୍ଟ କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।